ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଗପ ପିଢ଼ିକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର କାହାଣୀ ଅପରାଧଠାରୁ ଟିକିଏ ଭିନ୍ନ ଏବଂ ଟିକିଏ ଅଦ୍ଭୁତ ଏବଂ ଏପରି କାହାଣୀ ବହୁତ କମ୍ ହିଁ ଶୁଣାଯାଏ। ଏହି କାହାଣୀଟି ଏକ ରେଳ ଷ୍ଟେସନ ବିଷୟରେ, ଯେଉଁଠାରେ 4260 ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଅଟକି ନଥିଲା। ଯଦିଓ ଏହି ସମୟ ମଧ୍ୟରେ ଅନେକ ଟ୍ରେନ୍ ସେହି ଷ୍ଟେସନ ଦେଇ ଯିବା ଆସିବା କରୁଥିଲା, କାରଣ କୋଲକାତା ଏବଂ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଏକ ମୁଖ୍ୟ ରେଳ ଲାଇନ୍ ଥିଲା। କିନ୍ତୁ ଏହି ରେଳ ଷ୍ଟେସନ ଆସିବା ମାତ୍ରେ ଟ୍ରେନ୍ ଅଟକିବା ତ ଦୂରର କଥା, ଏହାର ଗତି ବୃଦ୍ଧି ପାଇଥିଲା ଏବଂ ଏସବୁର କାରଣ ମଧ୍ୟ ବହୁତ ଅଦ୍ଭୁତ ଥିଲା। ଏବଂ ସେହି କାରଣ ଥିଲା ଜଣେ ଝିଅ। ଲୋକଙ୍କ ସୁବିଧା ପାଇଁ ନିର୍ମିତ ଷ୍ଟେସନକୁ ଗୋଟେ ଝିଅ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଏହି କାହାଣୀଟି ହେଉଛି ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା, ବଙ୍ଗଳାର ରାଜଧାନୀ କୋଲକାତାରୁ ପ୍ରାୟ 250 କିଲୋମିଟର ଦୂରରେ ଅବସ୍ଥିତ, ଯାହା ନିଜେ ଏକ ପ୍ରସିଦ୍ଧ ସ୍ଥାନ। କିନ୍ତୁ ଆଜିର କାହାଣୀଟି ସେଇ ପୁରୁଲିଆ ଜିଲ୍ଲାର ଏକ ଗ୍ରାମ ବେଗୁନକୋଡାର ବିଷୟରେ, ଯାହା ପୂର୍ବ ସହରରୁ ପ୍ରାୟ 35ରୁ 40 କିଲୋମିଟର ଦୂରରେ ଥିଲା। ଏହି ଘଟଣା ପ୍ରାୟ 1968 ମସିହାର। ସେହି ସମୟରେ ବେଗୁନକୋଡାର କୌଣସି ରେଳ ଷ୍ଟେସନ ନଥିଲା। ସେଠାରେ ଏକ ରେଳ ଲାଇନ୍ ଥିଲା, କିନ୍ତୁ ଷ୍ଟେସନ ବହୁତ ଦୂରରେ ଥିଲା। ତେଣୁ ଲୋକମାନଙ୍କୁ ଟ୍ରେନ୍ ଧରିବା ପାଇଁ କିମ୍ବା ପୁରୁଲିଆ ଯିବା ପାଇଁ 25-30 କିଲୋମିଟର ଯାତ୍ରା କରିବାକୁ ପଡ଼ୁଥିଲା। ତେଣୁ ବେଗୁନକୋଡାର ଗାଁର ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେମାନେ ସେମାନଙ୍କ ଗାଁ ପାଖରେ ଏକ ରେଳ ଷ୍ଟେସନ ଦାବି କରିବାକୁ ଲାଗିଲେ। ଧୀରେ ଧୀରେ କଥାଟି ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ବି ପହଞ୍ଚିଲା। ତାପରେ ନିଷ୍ପତ୍ତି ନିଆଯାଇଥିଲା ଯେ ସେହି ଗାଁରେ ମଧ୍ୟ ଏକ ଷ୍ଟେସନ ନିର୍ମାଣ କରାଯିବା ଉଚିତ। ଏହାପରେ କାମ ବି ଆରମ୍ଭ ହେଲା ଏବଂ 1962 ସୁଦ୍ଧା ଷ୍ଟେସନ ପ୍ରସ୍ତୁତ ହୋଇଗଲା। ଯେଉଁଠାରେ କୌଣସି ଉଚ୍ଚ ପ୍ଲାଟଫର୍ମ ନଥିଲା, ସେଠାରେ ଏକ ଛୋଟ ଷ୍ଟେସନ ନିର୍ମାଣ କରାଯାଇଥିଲା। କିନ୍ତୁ ହଁ, ସେହି ଗାଁର ଆବଶ୍ୟକତା ଅନୁସାରେ ଏକ ଭଲ ସବଷ୍ଟେସନ ନିର୍ମାଣ କରାଯାଇଥିଲା, ଯେଉଁଥିରେ ଗୋଟେ ଟିକଟ କାଉଣ୍ଟର, ଗୋଟେ ପ୍ରତୀକ୍ଷା ହଲ୍ ଏବଂ ଷ୍ଟେସନ ମାଷ୍ଟରଙ୍କ ପାଇଁ ଗୋଟେ କ୍ୱାର୍ଟର ଅନ୍ତର୍ଭୁକ୍ତ ଥିଲା। ଯେହେତୁ ଏହା ବହୁତ ବଡ଼ ଗାଁ ନଥିଲା, ତେଣୁ ଏକ ବଡ଼ ଷ୍ଟେସନର ଆବଶ୍ୟକତା ବି ନଥିଲା। ତାପରେ 1962 ମସିହାରେ ଏହି ରେଳ ଷ୍ଟେସନ ଆରମ୍ଭ ହୋଇଥିଲା। ଫଳରେ ଆଖପାଖ ଗ୍ରାମବାସୀମାନଙ୍କୁ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ସେହି ସମସ୍ୟା ଶେଷ ହୋଇଗଲା। ଲୋକମାନେ ଷ୍ଟେସନକୁ ଆସୁଥିଲେ, ଟ୍ରେନ୍ ଅଟକି ଯାଉଥିଲା, କିଛି ଲୋକ ଚଢ଼ୁଥିଲେ, କିଛି ଓହ୍ଲାଇ ଯାଉଥିଲେ ଏବଂ ସବୁ କିଛି ଠିକ୍ ଚାଲିଥିଲା। କିନ୍ତୁ କେବଳ ପରବର୍ତ୍ତୀ ଦିନ 1968 ମସିହାରେ ମୋହନ ନାମକ ଜଣେ ଷ୍ଟେସନ ମାଷ୍ଟର 5 ବର୍ଷ ପାଇଁ ସେଠାରେ ପୋଷ୍ଟିଂ କରିଥିଲେ ଏବଂ ଷ୍ଟେସନର ସରକାରୀ କ୍ୱାର୍ଟରରେ ରହୁଥିଲେ। ଗୋଟିଏ ସନ୍ଧ୍ୟାରେ ସେ ହଠାତ୍ ଗୋଟେ ଝିଅକୁ ଟ୍ରେନ୍ ସହିତ ଦୌଡ଼ୁଥିବାର ଦେଖିଲେ। ସେ ତାକୁ ଅଣଦେଖା କରିଦେଲେ, ଭାବିଲେ ଯେ ହୁଏତ ଟ୍ରେନ୍ ଧରିବା ପାଇଁ ଦୌଡ଼ୁଛି। ପରଦିନ ସନ୍ଧ୍ୟାରେ ସେ ସେହି ଝିଅଟିକୁ ଟ୍ରେନ୍ ସହିତ ଦୌଡ଼ିଥିବାର ପୁଣି ଦେଖିଲେ ଏବଂ କିଛି ଅଜବ ଅନୁଭବ କଲେ। ସେ ଝିଅଟିକୁ ଟ୍ରେନ୍ ସହିତ ଦୌଡ଼ିଥିବାର ଦେଖି ପୁଣି ଅଣଦେଖା କଲେ, ଭାବିଲେ ଯେ ହୁଏତ ସେ ମଜାକ କରୁଛି। କିନ୍ତୁ ପରଦିନ ସନ୍ଧ୍ୟାରେ ସେ ପୁଣି ସେହି ଝିଅଟିକୁ ଦେଖିଲେ, କିନ୍ତୁ ଏଥର ସେ ଏତେ ଦ୍ରୁତ ଗତିରେ ଦୌଡ଼ୁଥିଲା ଯେ ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ କିଛି ସମୟ ମଧ୍ୟରେ ସେ ଟ୍ରେନ୍କୁ ବି ଓଭରଟେକ୍ କରିଦେଲା। ପରଦିନ ସେ ସମସ୍ତ ଷ୍ଟେସନ କର୍ମଚାରୀଙ୍କ ସହିତ ଏହି ଖବର କଥା କହିଲେ, ଯେଉଁମାନେ ଭାବିଲେ ଯେ ଏହା ଗୁରୁତ୍ୱପୂର୍ଣ୍ଣ। ପରଦିନ ସକାଳେ ସେ ସାରା ଦିନ ଷ୍ଟେସନରେ ତାକୁ ଖୋଜିଲେ, କିନ୍ତୁ ସେ ତାକୁ କୋଉଠି ବି ପାଇଲେନି। ଯେତେବେଳେ ଅନ୍ଧାର ହେଲା ଏବଂ ଟ୍ରେନ୍ ବାହାର ଟ୍ରାକ୍ରେ ପହଞ୍ଚିଲା, ସେ ପୁଣି ତାକୁ ଦେଖିଲେ। ଏଥର ସେ ଏତେ ଦ୍ରୁତ ଗତିରେ ଦୌଡ଼ିଲେ ଯେ ସେ ଟ୍ରେନ୍କୁ ପଛରେ ପକାଇ ଟ୍ରାକ୍ ଉପରେ ଦୌଡ଼ିଗଲେ। ସେ ଦୌଡ଼ିବାକୁ ଲାଗିଲେ, ଅର୍ଥାତ୍ ସେ ଇଞ୍ଜିନ୍ ଆଗରେ ଥିବା ଟ୍ରାକ୍ରେ ଦୌଡ଼ୁଥିଲେ ଏବଂ ଟ୍ରେନ୍ ତାଙ୍କ ପଛେ ପଛେ ଆସୁଥିଲା। ଏହା ଦେଖି ଷ୍ଟେସନ ମାଷ୍ଟର ବହୁତ ଭୟଭୀତ ବି ହୋଇଯାଇଥିଲେ। ସେ ଲୋକମାନଙ୍କୁ ପୁଣି ଥରେ କହିଲେ, କିନ୍ତୁ ସେମାନେ ତଥାପି କାହା କଥା ବି ବିଶ୍ୱାସ କଲେନି। ଆଉ ସେ ଦିନଠୁ ହିଁ ଷ୍ଟେସନ ମାଷ୍ଟରଙ୍କ ଦେହ ଖରାପ ହୋଇଗଲା। କିଛି ଦିନ ପରେ ତାଙ୍କର ମୃତ୍ୟୁ ବି ହୋଇଗଲା। ଏସବୁ କଥା ଚାରିଆଡ଼େ ବ୍ୟାପିଲା। କିନ୍ତୁ କ'ଣ, ତା ପରଦିନଠୁ ଷ୍ଟେସନ ପୁଣି ସବୁଦିନ ଭଳି ଚାଲିଲା। ଆଉ ଜଣେ ଷ୍ଟେସନ ମାଷ୍ଟର ଜଏନ୍ କଲେ। ସେଦିନ ବି ସେ ସେଇ ସେମ୍ କାହାଣୀ କହିଲେ ସମସ୍ତଙ୍କୁ, ଯେ କହିଲେ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଝିଅଟି ଅଦୃଶ୍ୟ ଥିଲା, କିନ୍ତୁ ଟ୍ରେନ୍ ଆସିବା ମାତ୍ରେ ସେ ହଠାତ୍ ଦୌଡ଼ିବାକୁ ଲାଗିଲା। ଆଉ କେତେବେଳେ ଷ୍ଟେସନ ମାଷ୍ଟର ବି ତା ପଛେ ପଛେ ଦୌଡ଼ି ଟ୍ରାକ୍କୁ ପଳାଇଛନ୍ତି, ସେ ଜାଣିପାରିନଥିଲେ। କିନ୍ତୁ ହଠାତ୍ ପୂର୍ବ ଷ୍ଟେସନ ମାଷ୍ଟରଙ୍କ କଥା ତାଙ୍କ ମୁଣ୍ଡକୁ ଆସିବାରୁ ସେହି ଟ୍ରାକ୍ରୁ ସେ ବାହାରିଗଲେ। ଆଉ ତା ପରଦିନ ଯାଇ ତାଙ୍କ ବସ୍କୁ କହିଲେ ଯେ ମୋର ପୋଷ୍ଟିଂ କରିବା ପାଇଁ ଅନ୍ୟ କୌଣସି ସ୍ଥାନରେ। କିଛି ଦିନ ପରେ ତୃତୀୟ ରେଳ ଷ୍ଟେସନ ମାଷ୍ଟର ଆସିଲେ। ତାଙ୍କ ସହ ବି ଠିକ୍ ଏମିତି ହିଁ ଘଟିଲା। ଶେଷରେ ସେ ବି ତାଙ୍କ ଚାକିରି ଛାଡ଼ି ଚାଲିଗଲେ। କହିଲେ ଯେ ସେ ଭାରତର ଯେକୌଣସି ସ୍ଥାନକୁ ଯିବେ, କିନ୍ତୁ ସେ ବେଗୁନକୋଡାର ରେଳ ଷ୍ଟେସନକୁ ଫେରିବେ ନାହିଁ। ଯେତେବେଳେ ଏହି ଖବର ସେହି ଷ୍ଟେସନରେ ଏବଂ ସମସ୍ତ ବେଗୁନକୋଡାରେ ପ୍ରସାରିତ ହେଲା ଆଉ ସମସ୍ତେ ଜାଣିଲେ, ସମସ୍ତେ ଭାବିଲେ ଯେ ସେଠାରେ ଏକ ଭୂତ ଅଛି, ସେଠାରେ ଏକ ଝିଅ ଅଛି। ଧୀରେ ଧୀରେ ଲୋକମାନେ ଷ୍ଟେସନକୁ ଆସିବା ହିଁ ବନ୍ଦ କରିଦେଲେ। ଜଣେ ପରେ ଜଣେ ଅନ୍ୟ ଷ୍ଟେସନ କର୍ମଚାରୀ ମଧ୍ୟ ସେଠାରୁ ଚାଲିଯିବା ଆରମ୍ଭ କଲେ। ବେଳେବେଳେ ଦିନରେ କିଛି ଲୋକ ସେଠାକୁ ଯାଉଥିଲେ, କିନ୍ତୁ ସନ୍ଧ୍ୟାରେ ଭୁଲରେ ବି କେହି ସେହି ଷ୍ଟେସନ ଆଡ଼କୁ ଯାଉନଥିଲେ। ସେହି ଗାଁର ଅନେକ ପ୍ରତ୍ୟକ୍ଷଦର୍ଶୀ ବି କୁହନ୍ତି ଯେ ସେମାନେ ସେହି ଷ୍ଟେସନରେ ଝିଅଟିକୁ ଅନେକ ଥର ଦେଖିଥିଲେ। ଅନେକ ଥର ସେମାନେ ତାକୁ ଟ୍ରାକ୍ରେ ଟ୍ରେନ୍ ସାମ୍ନାରେ ଦୌଡ଼ୁଥିବାର ବି ଦେଖିଥିଲେ। ତାକୁ ଟ୍ରାକ୍ ଏବଂ ପ୍ଲାଟଫର୍ମରେ ନାଚୁଥିବାର ବି ଦେଖିଥିଲେ। ଅନେକ ଲୋକ କହୁଥିଲେ ଯେ ରେଳ ଷ୍ଟେସନର ଏକ ଗଛ ଅଛି, ଯାହା ଉପରେ ଗୋଟେ ଡାଳ ଅଛି, ଆଉ ଗଛରେ ଲୋକମାନେ ସେଇ ଝିଅଟିକୁ ଅନେକ ଥର ବସିଥିବାର ବି ଦେଖିଛନ୍ତି। ଏହାପରେ ଧୀରେ ଧୀରେ ଏହି ଖବର ଯେତେବେଳେ ରେଳ ଅଫିସ ଏବଂ ମେଇନ୍ ଅଫିସ କୋଲକାତାରେ ଏକଥା ପହଞ୍ଚିଲା, ସେମାନେ ମଧ୍ୟ ଚେଷ୍ଟା କଲେ ଯେ ସେହି ଷ୍ଟେସନରେ କେହି ଅଛି। ଯଦି କେହି ସେହି ଷ୍ଟେସନକୁ ଯାଇ ସେଠାରେ କାମ କରିବାକୁ ରାଜି ନ ହୁଅନ୍ତି, ତେବେ ସମସ୍ତେ କହିଲେ ଯେ ସେମାନେ ଚାକିରି ଛାଡ଼ିଦେବେ, କିନ୍ତୁ ସେହି ଷ୍ଟେସନରେ କାମ କରିବାକୁ ଯିବେ ନାହିଁ। ଏବଂ କୌଣସି ରେଳ କର୍ମଚାରୀ ଷ୍ଟେସନରେ କିଛି କଲେ ନାହିଁ। କିନ୍ତୁ ଟ୍ରେନ୍ଟି ସେହି ଷ୍ଟେସନକୁ ବାରମ୍ବାର ଆସୁଥିଲା, କିନ୍ତୁ କେହି ବି ଲୋକ ସେଠାରେ ଚଢ଼ୁନଥିଲେ କି ଓହ୍ଲାଉ ବି ନଥିଲେ। ବରଂ ଗାଁ ଲୋକ କିଛି କିଲୋମିଟର ଦୂରରେ ଅନ୍ୟ ଏକ ରେଳ ଷ୍ଟେସନକୁ ଯିବା ଆରମ୍ଭ କଲେ ଏବଂ ସେଠାରେ ଓହ୍ଲାଇ ଟ୍ରେନରେ ଚଢ଼ିଲେ। କିନ୍ତୁ ସେମାନଙ୍କ ଗାଁ ବେଗୁନକୋଡାର ଷ୍ଟେସନକୁ ଯିବାକୁ କେହି ବି ଇଚ୍ଛା କରୁନଥିଲେ। ଜିନାଙ୍କ ଦାବିରେ ସେମାନଙ୍କ ସୁବିଧା ପାଇଁ ଏକ ଷ୍ଟେସନ ତିଆରି କରାଯାଇଥିଲା, କିନ୍ତୁ ସେହି ଲୋକମାନେ ଷ୍ଟେସନକୁ ଆସିବା ବନ୍ଦ କରିଦେଇଥିଲେ। ଯେତେବେଳେ ଷ୍ଟେସନ ମାଷ୍ଟର ଗାୟବ ହୋଇଗଲେ, ସିଗ୍ନାଲ ମ୍ୟାନ୍ ଗାୟବ ହୋଇଗଲେ, ଟିକେଟ୍ କଲେକ୍ଟର ବି ଗାୟବ ହୋଇଗଲେ, ଏବେ ଟିକେଟ୍ ଝରକାରେ କେହି ବି ନଥିଲେ ଏବଂ ଯେଉଁମାନଙ୍କ ପାଇଁ ଷ୍ଟେସନ ତିଆରି ହୋଇଥିଲା ସେମାନେ ମଧ୍ୟ ଗାୟବ ହୋଇଗଲେ। ଶେଷରେ ବାଧ୍ୟବାଧକତାରୁ ରେଳ ବିଭାଗ ଷ୍ଟେସନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲା ଏବଂ କୌଣସି ଟ୍ରେନ୍ ଆଉ ସେଠାରେ ଅଟକିବ ନାହିଁ, କାରଣ ଟ୍ରେନ୍କୁ ଅଟକାଇବା ପାଇଁ ସିଗ୍ନାଲ ଦେବା ପାଇଁ ବି ମାନବ ଶକ୍ତି ଆବଶ୍ୟକ ଥିଲା, କିନ୍ତୁ ଏଥିପାଇଁ କେହି ପ୍ରସ୍ତୁତ ନଥିଲେ। ତେଣୁ 1968 ମସିହାରେ ଷ୍ଟେସନ ଖୋଲିବାର ମାତ୍ର 5 ବର୍ଷ ପରେ ଷ୍ଟେସନ ବନ୍ଦ ହୋଇଗଲା ଏବଂ ବେଗୁନକୋଡାର ରେଳ ଷ୍ଟେସନରେ ଟ୍ରେନ୍ ଗୁଡ଼ିକ ଅଟକିବା ବନ୍ଦ କରିଦିଆଗଲା। ଧୀରେ ଧୀରେ ଷ୍ଟେସନଟି ଜନଶୂନ୍ୟ ବି ହୋଇଗଲା। ଏହାପରେ ରେଳ ବିଭାଗ ଆନୁଷ୍ଠାନିକ ଭାବରେ ଏହି ଷ୍ଟେସନକୁ ଏକ ଭୂତ କୋଠି ରେଳ ଷ୍ଟେସନ ଘୋଷଣା କଲା, କାରଣ ସେମାନଙ୍କୁ ସେହି ଷ୍ଟେସନରେ କେହି କାମ କରିବାକୁ ଚାହୁଁନଥିଲେ। ଆଉ ଅଫିସିଆଲ ରେକର୍ଡରେ ବି ଏହା ହିଁ କାରଣ ଲେଖାଯାଇଥିଲା। ଏହାପରେ 5-10 ବର୍ଷ ବିତିଗଲା, କିନ୍ତୁ ଷ୍ଟେସନ ଆଉ ଖୋଲିଲା ନାହିଁ। ଏହି ସମୟ ମଧ୍ୟରେ ଅନେକ ସରକାରୀ ମନ୍ତ୍ରୀ ମଧ୍ୟ ଷ୍ଟେସନ ବିଷୟରେ ବୟାନ ଦେଇଥିଲେ। ଜଣେ ସ୍ଥାନୀୟ ବିଧାୟକ, ଯାହାଙ୍କ ନିର୍ବାଚନ ମଣ୍ଡଳୀରେ ଷ୍ଟେସନ ଏବଂ ଗୁଡ଼ଗାଁଓ ଅନ୍ତର୍ଭୁକ୍ତ ଥିଲା, ସେ ନିଜେ ସ୍ୱୀକାର କରିଥିଲେ ଯେ ବେଗୁନକୋଡା ରେଳ ଷ୍ଟେସନରେ ଗୋଟେ ଝିଅର ଭୂତ ଅଛି ଏବଂ ଏହି ଝିଅଟିକୁ ଦେଖିବା ପରେ ଅନେକ ଲୋକ ଅସୁସ୍ଥ ହୋଇପଡ଼ିବାରୁ ଏହାକୁ ବନ୍ଦ କରାଯିବା ଉଚିତ। ଝାଡ଼ଖଣ୍ଡର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ, ଯାହାଙ୍କର ଭୟ ସହିତ କୌଣସି ସମ୍ପର୍କ ନଥିଲା, ସେ ମଧ୍ୟ ରେକର୍ଡରେ କହିଥିଲେ ଯେ ଷ୍ଟେସନରେ ଗୋଟେ ଝିଅର ଭୂତ ଅଛି। ତେଣୁ ଯେତେବେଳେ ସରକାର ଏବଂ ଏହାର କର୍ମଚାରୀମାନେ ଏହାକୁ ଗ୍ରହଣ କରିସାରିଥିଲେ, ସାଧାରଣ ଜନତା ଏଥିରୁ କିପରି ରକ୍ଷା ପାଇପାରିବେ? ଏହାପରେ ସମୟ ବିତିବା ସହିତ ଷ୍ଟେସନ ପ୍ରତି ଭୟ ଏତେ ବଢ଼ିଗଲା ଯେ ଯେତେବେଳେ କୌଣସି ଟ୍ରେନ୍ ବେଗୁନକୋଡାର ଷ୍ଟେସନ ଦେଇ ଯାଉଥିଲା, ଷ୍ଟେସନରେ ଟ୍ରେନ୍କୁ ଅଟକାଇବା ଭୁଲି ଯାଉଥିଲା। ଡ୍ରାଇଭର ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ର ଗତି 4ରୁ 5 କିଲୋମିଟର ବଢ଼ାଇ ଦେଉଥିଲା, ଯାହାଫଳରେ ଟ୍ରେନ୍ଟି ଶୀଘ୍ର ଷ୍ଟେସନ ଛାଡ଼ିପାରିବ। ଯାତ୍ରୀମାନେ ସେମାନଙ୍କର ଝରକା ବନ୍ଦ କରିଦେଉଥିଲେ ଏବଂ ନିଶ୍ଚିତ କରୁଥିଲେ ଯେ କେହି ଦୁର୍ଘଟଣାବଶତଃ ଷ୍ଟେସନ ଆଡ଼କୁ ନ ଦେଖନ୍ତି। ଯେଉଁମାନେ ଟ୍ରେନ୍ ଦ୍ୱାରରେ ଠିଆ ହେଉଥିଲେ, ସେମାନେ ମଧ୍ୟ ଦୂରେଇ ଯାଇ ଟ୍ରେନ୍ର ଡୋର୍ ବନ୍ଦ କରିଦେଉଥିଲେ।
ତେଣୁ ମାନିନେବା ଯେ ବେଗୁନକୋଡାର ନାମକ ଗୋଟେ ଭୂତ ରେଳ ଷ୍ଟେସନ ଅଛି କହିଲେ କିଛି ଭୁଲ ହେବ ନାହିଁ। ଷ୍ଟେସନରେ ଗୋଟେ ଝିଅର ଆତ୍ମା ଅଛି, ଯିଏକି ଟ୍ରେନ୍ ସହିତ ଦୌଡ଼ୁଛି ଆଉ ନାଚୁଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ସେଇ ଝିଅଟି କିଏ? ଏ ପ୍ରଶ୍ନ ସହିତ ଯେକୌଣସି ସ୍ଥାନୀୟ ବ୍ୟକ୍ତିଙ୍କୁ ପଚାରନ୍ତୁ, ଆପଣ ସମାନ ଉତ୍ତର ପାଇବେ। ଟ୍ୱିଟରରେ ଏକ ଝିଅ ଟ୍ରେନରେ ମରିଗଲା ଏବଂ ତାଙ୍କ ଆତ୍ମା ସେବେଠାରୁ ସେହି ସ୍ଥାନରେ ଘୁରି ବୁଲୁଛି। ହୁଏତ ତାଙ୍କର ଟ୍ରେନ୍ ଧରିବା ପାଇଁ କୌଣସି ସ୍ଥାନ ଥିଲା, ତେଣୁ ଟ୍ରେନ୍ ଆସିବା ମାତ୍ରେ ସେ ତା ସହିତ ଦୌଡ଼ିବା ଆରମ୍ଭ କରିଦେଉଥିଲା। ଏହି ଷ୍ଟେସନଟି ନିର୍ଜନ ଥିଲା, କେହି ଲୋକ ନଥିଲେ। କିନ୍ତୁ ଯେତେବେଳେ ଏହି ଖବର କୋଲକାତାରେ ପହଞ୍ଚିଲା, ସ୍ଥାନୀୟ ଟ୍ରାଭେଲ ଏଜେନ୍ସି ଗୁଡ଼ିକ ଏହି ଭୂତକୋଠି ଷ୍ଟେସନକୁ ନିଜ ଲାଭ ପାଇଁ ବ୍ୟବହାର କରିବା ଆରମ୍ଭ କରିଦେଲେ, ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ। ଆଉ ସବୁ ଟ୍ରାଭେଲ ଏଜେନ୍ସି ଏହି ଷ୍ଟେସନକୁ ନିଜ ପ୍ୟାକେଜ ଭିତରେ ଯୋଡ଼ିଲେ। ତାପରେ ସେମାନେ ପର୍ଯ୍ୟଟକମାନଙ୍କୁ ସ୍ପଷ୍ଟ ଦିନରେ ବେଗୁନକୋଡା ରେଳ ଷ୍ଟେସନକୁ ନେଇଯାଉଥିଲେ ଏବଂ ଗାଇଡ୍ ଷ୍ଟେସନରେ ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣନା କରୁଥିଲେ। ଧୀରେ ଧୀରେ ସମୟ ବିତିଗଲା ଏବଂ ପ୍ରାୟ 35ରୁ 40 ବର୍ଷ ବି ବିତିଗଲା। ଗଣମାଧ୍ୟମରେ ଖବର ପହଞ୍ଚିଲା ଯେ ବେଗୁନକୋଡାର ରେଳ ଷ୍ଟେସନରେ ଗୋଟେ ଝିଅର ଭୂତ ଅଛି। କୋଲକାତା ପର୍ଯ୍ୟନ୍ତ ଦୂର ଦୂରାନ୍ତର ଲୋକମାନେ ଷ୍ଟେସନକୁ ଦେଖିବା ପାଇଁ ଆସିଲେ। ଏହି ଖବର ଗଣମାଧ୍ୟମରେ ସାରା ଦେଶରେ ଏମିତିରେ ବ୍ୟାପିଗଲା। କୋଲକାତାର ଲୋକଙ୍କ ଏକ ଦଳ ଭୂତ ଏବଂ ଆତ୍ମାର ଉପସ୍ଥିତି ତଦନ୍ତ କରୁଥିବା ପାରାନର୍ମାଲ ସୋସାଇଟିର ସଦସ୍ୟମାନେ ମଧ୍ୟ ସେହି ବେଗୁନକୋଡାର ଷ୍ଟେସନକୁ ଯାଇ ସେଠାରେ ରାତି ବିତାଇବାକୁ ଥରେ ନିଷ୍ପତ୍ତି ନେଲେ। କୋଲକାତାରୁ 11 ଜଣଙ୍କ ଗୋଟେ ଦଳ ସେମାନଙ୍କର କ୍ୟାମେରା ଏବଂ ନକାରାତ୍ମକ ଶକ୍ତି ଚିହ୍ନଟ କରୁଥିବା K2 metre ସହିତ ବେଗୁନକୋଡାର ଗାଁରେ ପହଞ୍ଚିଲେ। ସେମାନେ ପ୍ରଥମେ ଦିନରେ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କଲେ, କିନ୍ତୁ ଗାଁର ସମସ୍ତେ ସେମାନଙ୍କ ନିଷ୍ପତ୍ତି ବିରୁଦ୍ଧରେ ହିଁ ଯାଇଥିଲେ। ସେମାନେ ଯେଉଁମାନଙ୍କ ସହିତ କଥା ହୋଇଥିଲେ, ସେମାନେ ସମାନ କଥା କହିଲେ, ସନ୍ଧ୍ୟା ପୂର୍ବରୁ ଏଠାରୁ ଫେରିଯାଅ ଏବଂ ଭୁଲରେ ମଧ୍ୟ ଅନ୍ଧାରରେ ଷ୍ଟେସନକୁ ଯାଅ ନାହିଁ, ନଚେତ୍ ତୁମକୁ ମାରି ଦିଆଯିବ। କିନ୍ତୁ ଏହି ଦଳ ନିଷ୍ପତ୍ତି ନେଇ ଆସିଥିଲା ଯେ ଆଜି ରାତି କେବଳ ବେଗୁନକୋଡାର ରେଳ ଷ୍ଟେସନରେ ହିଁ ବିତେଇବେ ଏବଂ ସେହି ଦଳ ସେଠାରେ ପହଞ୍ଚି ରାତିରୁ ସକାଳ ପର୍ଯ୍ୟନ୍ତ ସେହି ପ୍ଲାଟଫର୍ମ ଉପରେ ସବୁ ଛାନଭିନ କଲେ, କିନ୍ତୁ କିଛି ମିଳିଲା ନାହିଁ। ସେହି ଗଛକୁ ବି ପୁରା ଯାଞ୍ଚ କଲେ, କିନ୍ତୁ ସେଠୁ ବି ସେମାନେ କୌଣସି ସୁରାଗ ପାଇଲେନି। ଆଉ ନକାରାତ୍ମକ ଶକ୍ତି ମାପିବା K2 ମିଟରରେ ବି କିଛି ମିଳେ ନାହିଁ। କିନ୍ତୁ 1967 ମସିହା ପରେ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ଏହି ଷ୍ଟେସନରେ ସାରା ରାତି ବିତାଇଲେ। ତାପରେ ଏହି ଦଳ ନିଜର ରିପୋର୍ଟ ଦେଲେ ଏବଂ ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବେଗୁନକୋଡାର ଷ୍ଟେସନରେ କୌଣସି ଭୂତ କିମ୍ବା ଆତ୍ମା ନାହିଁ। ତା ପରଠୁ ଗଣମାଧ୍ୟମରେ ଲୋକଙ୍କ ପାଖରେ ଏ କଥା ବି ପହଞ୍ଚିଲା। ଯେତେବେଳେ 3540 ବର୍ଷ ବିତିଗଲା, ଲୋକଙ୍କ ଦୃଷ୍ଟିକୋଣ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ କଲା ଏବଂ ବେଗୁନକୋଡାର ଜଣେ ସ୍ଥାନୀୟ ବିଧାୟକ ରେଳ ମନ୍ତ୍ରଣାଳୟକୁ ଏକ ଚିଠି ଲେଖିଲେ ଏବଂ ଏଥିରେ ଷ୍ଟେସନକୁ ପୁଣି ଖୋଲିବାକୁ କୁହାଯାଇଥିଲା। ମମତା ବାନାର୍ଜୀ, ଯିଏ ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେ ସମୟରେ ରେଳମନ୍ତ୍ରୀ ଥିଲେ। ଯେହେତୁ ଏହା ତାଙ୍କର ରାଜ୍ୟଗତ ବିଷୟ ଥିଲା, ତେଣୁ ସେ ଏଥିରେ ପଦକ୍ଷେପ ନେଇଥିଲେ ଏବଂ ତାପରେ ତାଙ୍କ ଅନୁରୋଧରେ ସେଠାରେ ଲୋକଙ୍କୁ ପୋଷ୍ଟ କରାଯାଇଥିଲା। ସ୍ଥାନଟି ପୁରା ସଫା ବି କରାଗଲା ଏବଂ ଟାଇମ୍ ଟେବଲ୍ ବି ବନାଗଲା। ଆଉ ଦୀର୍ଘ 42 ବର୍ଷ ପରେ ପ୍ରଥମ ଥର ପାଇଁ ସେପ୍ଟେମ୍ବର 2009ରେ ସକାଳ ପ୍ରାୟ 11ଟା ସମୟରେ ହାଟିଆ ଖଡ଼ଗପୁର ପାସେଞ୍ଜର ଟ୍ରେନ୍ ଅଟକିଥିଲା। କିଛି ଲୋକ ଓହ୍ଲାଇଥିଲେ, କିଛି ଲୋକ ଚଢ଼ିଥିଲେ ଏବଂ ତାପରେ ଧୀରେ ଧୀରେ ଆହୁରି କିଛି ଲୋକ ସାହସ ସଂଗ୍ରହ କରି ସେଠାକୁ ଆସିବାକୁ ଲାଗିଲେ ଏବଂ ସବୁକିଛି ଏହିପରି ହିଁ ଚାଲିଲା। କିନ୍ତୁ ଆଜି ମଧ୍ୟ କେବଳ ଦିନେ ବେଳେ ହିଁ ଟ୍ରେନ୍ ସେଠାରେ ରୁହେ। ସନ୍ଧ୍ୟା 5ଟା ପରେ ସେଠାକୁ ଆଉ ଲୋକ ଆସନ୍ତିନି କି ଟ୍ରେନ୍ ବି ସେଠାରେ ଅଟକେନି। ଆଉ ରେଳ କର୍ମଚାରୀମାନେ ମଧ୍ୟ ସନ୍ଧ୍ୟା 5ଟା ପରେ ସେ ଜାଗା ଛାଡ଼ି ଚାଲିଯାଆନ୍ତି। ସେହି ଝିଅ କଥା ସତ କିମ୍ବା ଗୁଜବ, ଯେଉଁମାନେ ତାହାକୁ ଦେଖିଛନ୍ତି ସେମାନେ ହିଁ ଏହା ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଭୟ ଯୋଗୁଁ ବେଗୁନକୋଡାର ଷ୍ଟେସନରେ କେହି ବି ଆଉ ଆସିଲେ ନାହିଁ। କିନ୍ତୁ ଏହାର ଠୋସ୍ ପ୍ରମାଣ ବି ଏଯାଏଁ ମିଳିନି। ତେଣୁ ଆଜିର କାହାଣୀ ଏତିକି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ କାହାଣୀଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ କାହାଣୀ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହାକୁ ଯଥାସମ୍ଭବ ସେୟାର ବି କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଏବଂ ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇବା ବିଲକୁଲ ଭୁଲିବେନି। ମୁଁ ଆପଣଙ୍କ ସହିତ ପୁଣି ଦେଖାହେବ ପରବର୍ତ୍ତୀ କାହାଣୀରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।